ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ତ ଆପଣଙ୍କ ବ୍ୟାଟେରୀକୁ ନିଜେ ଧ୍ୟାନ ରଖିବା ନିହାତି ଦରକାର। ନହେଲେ ବ୍ୟାଟେରୀ ଫୁଲି ଯାଇଥାଏ, ଆମର ବ୍ୟାଟେରୀ ଚାର୍ଜିଂ ଦେବାରେ ପ୍ରୋବ୍ଲେମ୍ ଦେଇଥାଏ, ନହେଲେ ବେଶୀ ସମୟ ଚାର୍ଜିଂ ବି ଆମର ଫୋନ୍ ଦିଏନି। ତ ନିଜ ବ୍ୟାଟେରୀକୁ ମାନେ ଧ୍ୟାନ ରଖିବା ପାଇଁ ଆପଣଙ୍କୁ ଫାଷ୍ଟ ତ ଗୋଟେ ଜିନିଷ, ଏକ୍ସଟ୍ରା ଚାର୍ଜିଂ କେବେ କରିବା କଥା ନୁହେଁ। ଏକ୍ସଟ୍ରା ଚାର୍ଜିଂ କଲେ କ'ଣ ହୁଏ ନା, ନିଜ ମୋବାଇଲ, ନିଜ ବ୍ୟାଟେରୀ ଅଟୋମେଟିକ୍ ଡାଉନ୍ ହେଇଯାଇଥାଏ, ଯେଉଁଥିରେ କି ଆମର ଚାର୍ଜିଂର ପ୍ରୋବ୍ଲେମ୍ ଦେଇଥାଏ। ତ ନିଜ ବ୍ୟାଟେରୀର ଓଭରଲୋଡ଼ ଚାର୍ଜିଂ କରିବାଟା ବହୁତ ଡେଞ୍ଜର। ତେଣୁ ଆପଣ ଜାଣିବେ କିପରି କି, ଧରି ନିଅନ୍ତୁ ଆପଣ ରାତିରେ ଶୋଇଛନ୍ତି, ଆପଣଙ୍କ ଫୋନ୍କୁ ଆପଣ ଚାର୍ଜ ବସେଇ ଦେଇଛନ୍ତି ଆଉ ଶୋଇପଡ଼ିଛନ୍ତି, ଆପଣଙ୍କୁ ପୁରା ନିଦ ଲାଗିଯାଇଛି, ତ ଆପଣ ଆଉ ଚାର୍ଜିଂ ତ ଖୋଲି ପାରିଲେନି। ତ ସେଇଟା ଯେତିକି ଚାର୍ଜିଂ ହେବା କଥା ଚାର୍ଜିଂ ହେଇକି ତା ଆହୁରି ଉପରେ ଓଭରଲୋଡ଼ ଚାର୍ଜିଂ ହେଇଯାଉଛି, ଯେଉଁଥିରେ କି ଆମ ବ୍ୟାଟେରୀ ଫୁଲି ଯାଉଛି। ତ ତାକୁ କିପରି ଆପଣ ଜାଣିବେ, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ବନେଇଛି, ଯେଉଁ ଭିଡ଼ିଓରେ ଆପଣ ଜାଣିପାରିବେ କି କିପରି ଆପଣ ନିଜ ବ୍ୟାଟେରୀକୁ ରକ୍ଷା କରିପାରିବେ। ତ ସେଇଟାର ଗୋଟେ ଆପ୍ଲିକେସନ୍ ଅଛି, ଯାହାଫଳରେ କି ଆପଣଙ୍କ ସେ ଆପ୍ଲିକେସନ୍ ହିଁ ଆପଣଙ୍କୁ ଜଣେଇଦେବ କି କେତେବେଳେ ଫୁଲ୍ ଚାର୍ଜିଂ ହେଲା, କେତେବେଳେ ନାହିଁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ତ ଆପଣଙ୍କ ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନଟା ଡାଉନଲୋଡ଼ ମାରିଦେବାକୁ ପଡ଼ିବ, ଯାହାର ନାଁ ହେଲା ଫୁଲ୍ ଚାର୍ଜ ଆଲାରାମ। ତ ଫୁଲ୍ ଚାର୍ଜ ଆଲାରାମ ସର୍ଚ୍ଚ କଲେ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଦେଖେଇଦେବ, କିନ୍ତୁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାର ଅଛି ତା ଲୋଗୋ ଏହିପରି ଅଛି। କାରଣ ମୁଁ ଆକୁ ପୁରା ଟେଷ୍ଟ କରି ନିଜେ ବି ଦେଖିଦେଇଛି, କାମ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି। ତ ଏଠି ଆପଣ ଏ ଆପ୍ଲିକେସନ୍ ଡେସ୍କ୍ରିପସନ୍ରୁ ପାଇଯିବେ, ଡେସ୍କ୍ରିପସନ୍ରୁ ଆପଣ ଡାଉନଲୋଡ଼ ବି କରିପାରିବେ। ତ ଡାଉନଲୋଡ଼ କଲା ପରେ ଆପଣ ସିମ୍ପଲ୍ ଏଠି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନର୍ମାଲି କିଛି ଖାଲି ସେଟିଂ କରିବାର ଅଛି। ତ ଏଠି ଆପଣଙ୍କର ଚାର୍ଜିଂ ଯେତେବେଳେ ଲାଗିବ, ଏଠି ଦେଖନ୍ତୁ ଆପଣଙ୍କର ସେଟିଂ ବଟନ୍ ଗୋଟେ ଦେଖାଉଛି। ତ ସେଟିଂ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଲାରାମ ଭଲ୍ୟୁମ୍ ପୁରା ଫୁଲ୍ ରଖିବାର ଅଛି, ଆଲାରାମ ବ୍ୟାଟେରୀ ଲେଭେଲ୍, ଯେଉଁଟାକି ଆପଣ କେତେ ପରସେଣ୍ଟ ହେଲେ ମାନେ ଆଲାରାମ ବଜେଇବାକୁ ଚାହୁଁଛନ୍ତି, ତ ସେଇଟାକୁ ଆପଣ ବଡ଼ ଛୋଟ ବି କରିପାରିବେ। ତ ମୁଁ ପୁରା 100% ହିଁ ରଖିଛି। ତାପରେ ଏଠି ଆପଣ ଆଲାରାମ ଟୋନ୍ ବି ସେଟ୍ କରିପାରିବେ, ଯେଉଁଟାକି ମୁଁ ଡିଫଲ୍ଟ ରଖିଦେଇଛି। ଆପଣ ଏଠି ଚାହିଁଲେ ଯେଉଁଟା ବି ମୁଁ ଏଠି ଅଲଗା ଚେଞ୍ଜ କରିଦେଉଛି। ତ ଏଠି ମୁଁ ଆଲାରାମ ଟୋନ୍ ବି ଅଲଗା ରଖିଦେଇଛି, ଯେଉଁଟାକି ଭାଇବ୍ରେସନ୍ ଆପଣ ଯଦି ଅନ୍ ରଖିବାକୁ ଚାହୁଁଛନ୍ତି ଅନ୍ ରଖିପାରିବେ। ତାପରେ ବ୍ୟାଟେରୀ ଲୋ ଆଲାରାମ ଯଦି ଅନ୍ କରିବାକୁ ଚାହୁଁଛନ୍ତି ତ ଅନ୍ କରିଦିଅନ୍ତୁ। ଯଦି ଆପଣଙ୍କର ବ୍ୟାଟେରୀ ଲୋ ହେଉଛି ତ ଆପଣଙ୍କ ପାଖକୁ ବି ସାଙ୍ଗେ ସାଙ୍ଗେ ଆଲାରାମ ବାଜିଯିବ। ତ ନର୍ମାଲ ଆପଣଙ୍କୁ ଏତିକି ସେଟିଂ କରି ସେଭ୍ କରିଦେବାର ଅଛି। ତ ଆପଣ ଯେତେବେଳେ ସେଭ୍ କରିଦେଲା ପରେ ତାପରେ ବ୍ୟାକ୍ ବଟନ୍ରେ ଯାଇକି ତାକୁ ମିନିମାଇଜ୍ କରିଦିଅନ୍ତୁ। ତାପରେ ଆପଣ ଯେତେବେଳେ ଚାର୍ଜିଂରେ ଲଗେଇବେ ଚାର୍ଜରକୁ, ଦେଖନ୍ତୁ ମୁଁ ଏଠି ଚାର୍ଜିଂରେ ଲଗେଇ ଦେଇଛି, ତ ସଡ଼ନ୍ ଉପରେ ଗୋଟେ ମୋର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଲେଖିଛି ଆଲାରାମ ଅନ୍, 58% ଚାର୍ଜିଂ ହେଇଯାଇଛି। ଯେଉଁଟାକି 100% ଚାର୍ଜିଂ ହେଇଗଲେ ସିଏ ମୋତେ ଅଟୋମେଟିକ୍ ଜଣାଇଦେବ କି ଆପଣଙ୍କ ଚାର୍ଜିଂ ଫୁଲ୍ ହେଇଯାଇଛି, ଆପଣ ଚାର୍ଜିଂରୁ କାଢ଼ି ନିଅନ୍ତୁ। ତ ଏଇଟା ଆପଣ ଯଦି ରାତିରେ ଶୋଇଥିବେ, ଆରାମରେ ଆପଣ ଜାଣିପାରିବେ, ଆପଣ ଆଲାରାମ ବାଜିବ, ଆପଣ ଉଠିକି ଚାର୍ଜିଂରୁ ଖୋଲିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଏଇଟା। ନିହାତି ଆପ୍ଲିକେସନ୍ ଆପଣ ନିଜ ମୋବାଇଲରେ ରଖନ୍ତୁ, ଯାହାଦ୍ୱାରା କି ନିଜ ବ୍ୟାଟେରୀକୁ ଆପଣ ସେଫ୍ଟିରେ ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଏପିସୋଡ଼ ଉପରେ। Thank you.